ବିଷ୍ଣୁବ୍ରତ ରାଉତରାୟ ଦେଖିବାକୁ ଚେହେରା ସୁନ୍ଦର, ଲୋକପ୍ରିୟତା ସୁନ୍ଦର। ବର୍ତ୍ତମାନ ଆଉ 2 ଦିନ ରହିଛି ନିର୍ବାଚନ ବା 3-4 ଦିନର ପ୍ରଚାର ହାତରେ ରହିଛି। ସାର୍, ଆଜି ଏଠିକା ଜନସମାଗମ ବହୁତ ବଢ଼ିଆ ସୂଚନା ଦେଉଛି, କ'ଣ ରହିବ ଫଳାଫଳ?
ଆଜି ଯେଉଁ ଦୁଇଟି କାର୍ଯ୍ୟକ୍ରମ ବାସୁଦେବପୁର ଏବଂ ତିହିଡ଼ିରେ ହୋଇଥିଲା, ଆଶୀର୍ବାଦ ସମାବେଶ ବିଜୁ ଜନତା ଦଳ ତରଫରୁ ମାନ୍ୟବର 5T chairman Shri V.K. Pandian ଆସି ଏଠି ଯୋଗଦାନ କରିଛନ୍ତି ଏବଂ ଯାହା ଦେଖୁଥିବେ, ସାଧାରଣ ଲୋକଙ୍କର ଯେଉଁ ଉତ୍ସାହ ଅଛି, ରେସ୍ପନ୍ସ ଅଛି, ତା ଜବରଦସ୍ତ ଅଛି ଏବଂ ଦୁଇଟି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିକି ଏ ସମାବେଶରେ ସାମିଲ ହେଲେ। ଲୋକଙ୍କ ମନରେ ଉତ୍ସାହ ଅଛି। ଲୋକ ଭଲ ଭାବେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯେ ବିକାଶ କରିଛି, ବିକାଶ କରୁଛି, ଆଗାମୀ ଦିନରେ ମଧ୍ୟ ବିକାଶ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ବୋଲି ଭାବନ୍ତି। ଦଳ ମତ ନିର୍ବିଶେଷରେ ସବୁବେଳେ ଚିନ୍ତା କରିଛନ୍ତି ସାଧାରଣ ଜନତାଙ୍କ ପାଇଁ।
ଆପଣଙ୍କ ପରିବାରର ମାଟି ପ୍ରତି ଯେଉଁ ଅବଦାନ ରହିଛି, ସେ ବି କିଛି ନିଶ୍ଚିତ ଭାବରେ ସହାୟକ ହେବ।
ଦେଖନ୍ତୁ, ଇଏ ମାଟି ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ମାଟି, ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତକବିଙ୍କର ମାଟି ଏବଂ ଅନେକ ମହାପୁରୁଷ ଏ ମାଟିରେ ଜନ୍ମ ଲାଭ କରିଛନ୍ତି ଏବଂ ମୋର କର୍ମଭୂମି ସହିତ ଇଏ ମାଟି ମଧ୍ୟ ମୋର ଜନ୍ମଭୂମି। ତ ଇଏ ଅଞ୍ଚଳକୁ ଆଗେଇ ନେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ। 2009 ମସିହାରେ ଯେବେ ଏଇ ପୋର୍ସନ୍ ତିହିଡ଼ିର ଏଇ 9 ପଞ୍ଚାୟତ, ତତ୍କାଳୀନ 7 ପଞ୍ଚାୟତ ଯେବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସହିତ ସାମିଲ ହୋଇଥିଲା, ସେ ସମୟଠାରୁ ଇଏ ତିହିଡ଼ି 9 ପଞ୍ଚାୟତ, ଇଏ ତିହିଡ଼ି ବ୍ଲକ କେବେ ପଛକୁ ଅନେଇ ଚାହିଁନାହିଁ। ଦ୍ରୁତ ଗତିରେ ଆଗେଇ ଚାଲିଛି। ଲୋକଙ୍କର ବିଶ୍ୱାସ ଅଛି, ଲୋକଙ୍କର ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି। ଲୋକ ଜାଣିଛନ୍ତି ଯେ ଆମେ ବିକାଶ ମୁଦ୍ଦାରେ ଆଗକୁ ବଢ଼ୁ, ବିକାଶକୁ ନେଇକି ଆଗକୁ ଚାଲୁ। ବିକାଶ କରିଛି ବିଜୁ ଜନତା ଦଳ ଏବଂ ଆଗାମୀ ଦିନରେ ବିକାଶ ନିଶ୍ଚିତ ଭାବରେ ଦ୍ରୁତ ଗତିରେ କରିବ ବିଜୁ ଜନତା ଦଳ।
ସାର୍, ସାଂସଦ ଭଲ କରିବେ ଜିଲ୍ଲାରେ?
ନିଶ୍ଚିତ ଭାବରେ ସମସ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ସାଧାରଣ ଜନତାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇ କେବଳ ଜୟଯୁକ୍ତ ହେବେନି, ଅଧିକ ବ୍ୟବଧାନରେ ଜୟଯୁକ୍ତ ହେବେ।
ଭଦ୍ରକ ଜିଲ୍ଲାରେ ନାହିଁ ନଥିବା ଉତ୍ସାହ। କେବଳ ବାସୁଦେବପୁର ନୁହେଁ, ଚାନ୍ଦବାଲି ନୁହେଁ, ପ୍ରତିଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁମାନେ ସଦସ୍ୟ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଯେ 5T ଅଧ୍ୟକ୍ଷ ଆସିକି ବୁଲିଯିବା ପରେ ଯେଭଳି ପ୍ରଚାର ଚାଲିଛି, ବିକାଶମୂଳକ କାମ ଚାଲିଛି, 1 ତାରିଖ ନିର୍ବାଚନରେ ଜନସମର୍ଥନ ବିପୁଳ ମିଳିବ ଏବଂ 4 ତାରିଖରେ ସେମାନେ ବିଜୟୀ ହେବେ ଏବଂ 9 ତାରିଖରେ ଶପଥ ନେବା ପାଇଁ ଯାହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ସତ ହେବ ଏବଂ ସମସ୍ତେ ଯେମିତି ଅତିଥି ହେଇକି ଯାଆନ୍ତି, ଭୁବନେଶ୍ୱରରେ ଶପଥ ଗ୍ରହଣ ଉତ୍ସବରେ ଭାଗ ନିଅନ୍ତି, ସେ ବିଶ୍ୱାସ ରହିଛି ପ୍ରାର୍ଥୀମାନଙ୍କର ଏବଂ ତା ସତ ପ୍ରମାଣିତ ହେବ। ଏହା ଏହି ଜନସମାବେଶରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ବୋଲି ସେମାନେ କହୁଛନ୍ତି। ତିହିଡ଼ିରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।